ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ କିଛି ଜରୁରୀ ଟିପ୍ସ ଗୃହିଣୀମାନଙ୍କ ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଯେକୌଣସି ଟିପ୍ସ ମାନେ ଗୃହିଣୀମାନଙ୍କ ପାଇଁ ବହୁତ ଜରୁରୀ ଟିପ୍ସ ଯାକ ନିହାତି ଜାଣିବା ଦରକାର ଆଉ କାମରେ ବି ବହୁତ ଆସିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପାଉଡ଼ର ନେଇଯାଇଛି। ଆପଣଙ୍କର ଯେଉଁ ଯେକୌଣସି ପାଉଡ଼ର ଆପଣ ମୁହଁରେ ଲଗାଉଛନ୍ତି, ସେଇ ପାଉଡ଼ର ନେଇଯିବେ। ଏକ୍ସପାୟାର ଡେଟ୍ ଯାଇଥିଲେ ବି ଚଳିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଟିକିଏ ପାଉଡ଼ର। ଦେଖାଉଛି ଆପଣଙ୍କୁ ଟିପ୍ସଟି। ଦେଖନ୍ତୁ, ଏ ଟିପ୍ସଟି କ'ଣ ଅଛି। ତ ପାଉଡ଼ର ନେଇସାରିଲା ପରେ ତାପରେ ନେଇଯିବା ଆମେ ରୋଷେଇରେ ଯେଉଁ ଖାଦ୍ୟରେ ବ୍ୟବହାର କରୁଛନ୍ତି ହଳଦୀ ଗୁଣ୍ଡ। ଦେଖନ୍ତୁ, ପାଉଡ଼ର ଦେହରେ ଏଠି ମୁଁ ହଳଦୀ ଗୁଣ୍ଡକୁ ମିଶାଇ ନେଉଛି। ଯେତିକି ପାଉଡ଼ର ସେତିକି ହଳଦୀ ଗୁଣ୍ଡକୁ ମିଶାଇ ନେଲି। ମିଶାଇ ସାରିଲା ପରେ ତାକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଅଳ୍ପ କରିକି ଦେଖେଇଛି। ତାକୁ ଭଲ ଭାବରେ ମିଶାଇ ନେବେ। ପାଉଡ଼ର ଆଉ ହଳଦୀ ଗୁଣ୍ଡ ଭଲ ଭାବରେ ମିଶିବା ଦରକାର। ମିଶାଇ ସାରିଲା ପରେ ଆପଣ ଯେଉଁ ରୋଷେଇ କରୁଛନ୍ତି, ଆପଣଙ୍କର ଗ୍ୟାସ୍ ଚାରିପଟରେ କ'ଣ ହୁଏ ନା ଖାଦ୍ୟ ଜିନିଷ ପଡ଼ିଥାଏ। ତ ରୋଷେଇ ସରିଲା ପରେ ଯେକୌଣସି ଜାଗାରେ ଖାଦ୍ୟ ଜିନିଷ ରହିଲେ ପିମ୍ପୁଡ଼ି ଲାଗିଯାଆନ୍ତି। ତ ଆପଣ କ'ଣ କରିବେ, ଆପଣଙ୍କର ଗ୍ୟାସ୍ ଚାରିପଟ ହେଉ କି ସେ ସାଇଡ଼୍ ଯାକ ହେଉ, ଆପଣ ଏଇଭଳି ଭାବରେ ସେ ପାଉଡ଼ର ଆଉ ଯେଉଁ ହଳଦୀ ଗୁଣ୍ଡକୁ ମିଶାଇଛନ୍ତି, ଟିକେ ଟିକେ କରିକି ଗାର ଭଳିଆ କାଟି ନେବେ। କାଟି ନେବା ଦ୍ୱାରା ଦେଖିବେ ଆପଣଙ୍କର ଆଉ ବିଲକୁଲ ବି ପିମ୍ପୁଡ଼ି ଏ ପାଖ ମାଡ଼ିବେନି। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରି ଦେଖନ୍ତୁ। ଏଇଟା ଆପଣଙ୍କର କିଛି ଖରାପ ହେବନି। ଖାଦ୍ୟ ଜିନିଷ ଲାଗିଲେ ଗ୍ରାମାସିନ୍ ଯାକ ବହୁତ ଅସୁବିଧା ହୁଏ। ତ ଏଇଟା ଆଉ ଡରିବାର ନାହିଁ, କିନ୍ତୁ ପିମ୍ପୁଡ଼ି ଆଉ ବିଲକୁଲ ଆସିବେନି। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏବେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି, ଏଠି ଗୋଟେ ମୁଁ ଆଳୁ ନେଇଛି। ଆମେ ଯେତେବେଳେ ରୋଷେଇ କରୁଛନ୍ତି, ଆଳୁକୁ ଏମିତି ଚୋପା ଛଡ଼େଇ ନେଉଛନ୍ତି। ଚୋପା ଛଡ଼େଇ ସାରିଲା ପରେ ସେ ଚୋପା ଟିକେ ଆମେ ଫିଙ୍ଗି ଦେଉଛନ୍ତି। ଏ ଚୋପା ଟିକେ ଆପଣ ବିଲକୁଲ ବି ଫିଙ୍ଗିବେନି। ଏ ଚୋପା ଆପଣ ବହୁତ ହିଁ ଦରକାର ଆସିବ। ତ ଚାଲନ୍ତୁ ଦେଖେଇ ନେବି ଆପଣଙ୍କୁ ଏ ଆଳୁର ଚୋପାଟି ଆପଣଙ୍କର କେଉଁ କାମରେ ଆସୁଛି। ନିହାତି ଭାବରେ ଆପଣଙ୍କର ପୁରା ଭଲ କାମରେ ଆସିବ, ମାନେ ପୁରା ବହୁତ ଜରୁରୀ ଟିପ୍ସ। ତ ଚାଲନ୍ତୁ ଦେଖିନେବା ଏବେ ଆଳୁ ଚୋପାକୁ ଆମେ କ'ଣ ସେ ଆଳୁ ଚୋପା ଏବେ ଆମର କେଉଁ କାମରେ ଆସିବ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଠି ମୁଁ ଦେଖେଇଛି ଆପଣଙ୍କୁ, ଆପଣଙ୍କର ମିରର ଦେଖେଇଛି। ଆପଣ ଯେକୌଣସି ଛୋଟଟା ହେଉ କି ଡ୍ରେସିଂ ଟେବୁଲର ବଡ଼ ମିରର ହେଉ, ଆପଣ ସେଇ ମିରରରେ କ'ଣ କରିବେ ନା ଯେଉଁ ଆଳୁ ଚୋପାକୁ ଆପଣ ଫିଙ୍ଗି ଦେଉଥିଲେ, ସେ ଆଳୁ ଚୋପାକୁ ନେବେ, ମିରର ଦେହରେ ଏଇଭଳି ଭାବରେ ଘଷି ନେବେ। ଦେଖିବେ ଆପଣ ଏମିତି ଘଷି ସାରିଲା ପରେ ଦେଖିବେ କେତେ ସୁନ୍ଦର ଚିକ୍ ଚିକ୍ କରିବ ଆପଣଙ୍କର ମିରର। ଆଉ କୌଣସି ଜିନିଷ ପକାଇକି ପୋଛିବା ଦରକାର ନାହିଁ। ଯେତକ ମଇଳା ଅଛି ସବୁ ଏ ଆଳୁ ଚୋପା ଦ୍ୱାରା ପଳେଇ ଆସିବ। ତ ନିଶ୍ଚିତ ଭାବରେ ଥରେ ୟାକୁ ଟ୍ରାଏ କରି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ବି ଆଳୁ ଚୋପା ବ୍ୟବହାର କରି ଫିଙ୍ଗି ଦେଉଛନ୍ତି, ତାକୁ ବିଲକୁଲ ବି ଫିଙ୍ଗିବେନି। ତାକୁ ଆଣିକି ଆପଣଙ୍କ ଘରେ ଛୋଟ ଦର୍ପଣ ଯେଉଁ ଦେଖୁଛନ୍ତି ସେଇଟା ହେଇଥାଉ କି ବଡ଼ଟା ହେଉ, ଏଇଭଳି ଭାବରେ ଆପଣ ତାକୁ ଘଷି ନିଅନ୍ତୁ। ଦେଖିବେ ଆପଣଙ୍କର ମିରର ବହୁତ ସୁନ୍ଦର ଚିକ୍ ଚିକ୍ କରିବ। ଦେଖନ୍ତୁ, ଏବେ ମୁଁ ଆଳୁ ଚୋପା ଘଷି ସାରିଲା ପରେ ତାକୁ କେମିତି କ୍ଲିନ୍ କରିବା, ତ ଚାଲନ୍ତୁ ଦେଖିନେବା। ତ ମିରରରେ ମୁଁ ଏବେ ଲଗେଇ ସାରିଥିଲି ଆଳୁ ଚୋପାର ରସଟା କେତେ ସୁନ୍ଦର ଲାଗିଛି ଦେଖନ୍ତୁ, ଛିଟ ଛିଟ ଦିଶୁଛି। ତାପରେ ଆପଣ ଗୋଟେ କପଡ଼ା ନେଇଯିବେ, ଟିକେ ଜଷ୍ଟ ଖାଲି ଓଦା କରିନେବେ। ଓଦା କରିସାରିଲା ପରେ ଆପଣ ସେ କପଡ଼ା ଟିକେ ଆଣିକି ଆପଣଙ୍କ ମିରରରେ ପୋଛି ନିଅନ୍ତୁ। ଦେଖିବେ ଆପଣଙ୍କର ମିରର ଏତେ ସୁନ୍ଦର ଚିକ୍ ଚିକ୍ କରିବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୁଁ ଦେଖୁଛି ଆପଣଙ୍କୁ ଆମର ରୋଷେଇ ଘରେ ଯେଉଁ ବ୍ୟବହାର କରୁଛନ୍ତି ଆମର ସ୍ଲାବ୍ଟି, ଯେକୌଣସି ଜିନିଷ ଆମେ କଟାକଟି କରିବା ଦ୍ୱାରା ଆମର ସ୍ଲାବ୍ଟି ବହୁତ ଚିହ୍ନ ହୋଇଯାଇଥାଏ। ଦେଖନ୍ତୁ, ଏଠି ଚିହ୍ନ ହୋଇଯାଇଛି, ଯାହାକି ଲେମ୍ବୁ ଫେମ୍ବୁ କାଟିବା ଦ୍ୱାରା ବହୁତ ଚିହ୍ନ ହୋଇଯାଏ। ଆଉ ଏପଟେ ଦେଖନ୍ତୁ, ଟିକେ ସଫା ଦେଖାଯାଉଛି, ତ ଅପରିଷ୍କାର ଦେଖାଯାଏ ଚିହ୍ନ ହୋଇଯିବାରୁ। ତ ଆମେ କେମିତି ଅତି ସହଜ ଉପାୟରେ ସେ ଚିହ୍ନକୁ ଛଡ଼େଇ ପାରିବା, ତ ଚାଲନ୍ତୁ ଦେଖିନେବା। ପ୍ରତ୍ୟେକ ସମସ୍ତଙ୍କ ଘରେ ସେ ଜିନିଷ ମିଳିଯିବ ଆଉ ଆରାମସେ ଆପଣ ତାକୁ ଛଡ଼େଇ ପାରିବେ। ତ ଦେଖିନେବା ସେ ଜିନିଷଟି କ'ଣ ଅଛି, ଚାଲନ୍ତୁ। ଏଠି ମୁଁ ନେଇଛି ପିତାମ୍ବରୀ ପାଉଡ଼ର। ଆମେ ଯେଉଁ କଂସା ବାସନ ମାଜିବା ପାଇଁ ଯେଉଁ ପିତାମ୍ବରୀ ପାଉଡ଼ର ୟୁଜ୍ କରନ୍ତି, ଆପଣଙ୍କର ଚିହ୍ନ ଲାଗିବା ଜାଗାରେ ଆପଣ ଟିକେ ପକାଇ ନିଅନ୍ତୁ ପିତାମ୍ବରୀ ପାଉଡ଼ର। ତ ଚାଲନ୍ତୁ ଦେଖିନେବା ଏଥର ମୁଁ ଆପଣଙ୍କୁ ସଫା କରିକି ଦେଖାଇ ନେଉଛି। ଦେଖନ୍ତୁ, ପିତାମ୍ବରୀ ପାଉଡ଼ର ପକାଇ ସାରିଲା ପରେ ସେ ଜାଗାଟିକୁ ମୁଁ ଏଠି ସ୍କ୍ରବ୍ ଦ୍ୱାରା ଭଲ ଭାବରେ ଘଷି ନେଉଛି।
ଆପଣଙ୍କ ପାଖରେ ସ୍କ୍ରବ୍ ହେଉ କି ଯେକୌଣସି କପଡ଼ା ହେଉ, ସବୁଥିରେ ଆପଣ ଘଷି ପାରିବେ। ତ ଘଷିବା ଦ୍ୱାରା ଦେଖିବେ ଆପଣଙ୍କର ଯେକୌଣସି ପୁରୁଣା ଚିହ୍ନ ଦାଗ ସବୁ ରହିଛି, ସେ ଆରାମସେ ଆପଣଙ୍କର ପୁରା କ୍ଲିନ୍ ହେଇଯିବ। ଆପଣଙ୍କର ରୋଷେଇ ଘର ସ୍ଲାବ୍ଟି ଆଉ ବିଲକୁଲ ବି ଖରାପ ଦିଶିବନି। କାହିଁକିନା ବେଳେବେଳେ ଆମେ ଅନ୍ୟମନସ୍କ ଯୋଗୁଁ ଲେମ୍ବୁ ଫେମ୍ବୁ କାଟି ଦେଇଥାନ୍ତି, ତ ଲେମ୍ବୁର ରସ ପଡ଼ିଯାଇଥାଏ କି ଯେକୌଣସି ଚିହ୍ନ ହେଇଯାଇଥାଏ। ତ ଦେଖିପାରୁଥିବେ ଆପଣ, ଏବେ ମୁଁ ତାକୁ ଭଲ ଭାବରେ ସଫା କରିନେଇଛି। ଦେଖନ୍ତୁ, ବିଲକୁଲ ବି ଆଉ ଦାଗ ନାହିଁ। ଯେଉଁ ଚିହ୍ନ ଯାକ ଥିଲା, ସେ ଚିହ୍ନ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଏବେ ସ୍କ୍ରବ୍ରେ ଘଷି ସାରିଲା ପରେ ମୁଁ ଗୋଟେ କପଡ଼ା ନେଇଯାଉଛି। ସେ କପଡ଼ା ସାହାଯ୍ୟରେ ଆପଣ ପୋଛି ନେଲେ ଆପଣଙ୍କ ଯେତିକି ମାନେ ଲାଗିଥିଲା ପିତାମ୍ବରୀ, ସେ ପିତାମ୍ବରୀ ଆପଣଙ୍କର ଆରାମସେ ଛାଡ଼ିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍ କଲା, ଆଉ ବିଲକୁଲ ବି ଟିକେ ମଇଳା ନାହିଁ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର ଏମିତି ସୁନ୍ଦର ସୁନ୍ଦର ଟିପ୍ସ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲିନିଅନ୍ତୁ ଦେଖିନେବା ଏଥର ଲାଷ୍ଟ ଟିପ୍ସ। ଆମେ ଯେତେବେଳେ ଚୁଡ଼ି ବ୍ୟବହାର କରନ୍ତି, ଅଦରକାରୀ ଚୁଡ଼ିମାନଙ୍କୁ ସବୁ ଫିଙ୍ଗି ଦିଅନ୍ତି, ଯେଉଁଟା ଆମର ଦରକାର ପଡ଼ିନଥାଏ ଆମେ ତାକୁ ଫିଙ୍ଗି ଦିଅନ୍ତି। ତ ମୁଁ ଆପଣଙ୍କୁ କହିବି ବହୁତ ସୁନ୍ଦର ଟିପ୍ସ ଗୋଟେ, ଆକୁ ବିଲକୁଲ ବି ଫିଙ୍ଗିବେନି, ଇଏ ଆପଣଙ୍କର ବହୁତ ବଢ଼ିଆ କାମରେ ଲାଗିବ। ତ ଚାଲନ୍ତୁ ଦେଖିନେବା ଏଠି ଆପଣଙ୍କର ଏଇ ଚୁଡ଼ି କି କାମରେ ଲାଗୁଛି। ଦେଖିନିଅନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି କ୍ଷୀର। କ୍ଷୀର ମୁଁ ଗରମ କରିସାରିଲା ପରେ, ମାନେ ଥଣ୍ଡା ହେଇନି, କ୍ଷୀର ଗରମ ଅଛି। ତ ଗରମ କ୍ଷୀରକୁ ଆମେ କେମିତି ଫ୍ରିଜରେ ରଖିବା, ତ ଆସନ୍ତୁ ଦେଖିନେବା। ଦେଖନ୍ତୁ, ଫ୍ରିଜ୍ର ଏଇ ଜାଗା ଗୁଡ଼ିକ ସମସ୍ତଙ୍କର କାହାର କେମିତି ଆମର ଏଠି ଜାଲି ତାର ଭଳିଆ ଅଛି, କାହାର ଏଠି କାଚର ବି ପଡ଼ିଥାଏ। ତ ଏଇ କାଚର ପ୍ଲେଟ୍ ଉପରେ ଆପଣ ଯଦି ଗରମ ଜିନିଷ ରଖିବେ, ତାହେଲେ ଆପଣଙ୍କର କାଚର ଜିନିଷ ଗୁଡ଼ିକ କ'ଣ ହେବ ନା ଚଡ଼କି ଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ନେଉଛି, ତଳଟା ମୋର ଅଛି ମାନେ ଇଏ କାଚ ପୁରା ଅଛି। ତ ଆପଣ ସେ କ୍ଷୀରକୁ ଯେତେବେଳେ ରଖିବେ, କେମିତି ରଖିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। କ୍ଷୀର ଯେହେତୁ ମୋର ଗରମ ଅଛି, ଏଠି ମୋର ଅଦରକାରୀ ଚୁଡ଼ି ବହୁତ କାମରେ ଆସିବ। ତେଣୁକରି ଆପଣ ଏଇ ଚୁଡ଼ିକି ବିଲକୁଲ ବି ଫିଙ୍ଗନ୍ତୁନି। ତ ଦେଖନ୍ତୁ କେତେ ସୁନ୍ଦର କାମରେ ଆସୁଛି ଆମର। ଏବେ ମୁଁ ଯେଉଁ ଗରମ କ୍ଷୀର ଆପଣଙ୍କୁ ଦେଖେଇଥିଲି, ଟିକେ ଉଷୁମ ଅଛି, ସେଇଟା ଆମେ ଏଇ ଆରି ଉପରେ ରଖିଦେବା। ଚୁଡ଼ି ଉପରେ ରଖିଦେବା ଦ୍ୱାରା ଆପଣଙ୍କର କ୍ଷୀରଟି କ'ଣ ହେଲା ନା ଚୁଡ଼ି ଉପରେ ରହିଲା, ଆଉ ବିଲକୁଲ ହିଁ ଆପଣଙ୍କର କାଚଟା ତାତିବନି କି କାଚଟା ଆପଣଙ୍କର ଫାଟିବନି। କାଚ ହେଉ କି ପ୍ଲାଷ୍ଟିକ୍ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଯଦି ମାନେ ଡାଇରେକ୍ଟ ଗରମଟାକୁ ରଖିଦେବେ, ତାହେଲେ ସେ ଆପଣଙ୍କର ମାନେ ଅସୁବିଧା ହେଇଥାଏ। ତେଣୁକରି ଆପଣ ଏଇ ଅଦରକାରୀ ଚୁଡ଼ିମାନଙ୍କୁ ସାଇତିକି ରଖନ୍ତୁ, ବିଲକୁଲ ବି ଫିଙ୍ଗନ୍ତୁନି। ତ ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।